ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍କୁ। ଆଜି ହେଉଛି ସପ୍ତମୀ। କାଲି ତ ଆପଣ ଲାଷ୍ଟ ବ୍ଲଗ୍ରେ ଦେଖିଥିବେ, ଦାଣ୍ଡିଆ ଡ୍ୟାନ୍ସ କରିକି ଆସିଥିଲେ। ଲାଗିଛି ତାର ଟ୍ୟାଗ୍ଟା ଏପର୍ଯ୍ୟନ୍ତ ବି ଛାଡ଼ିନି କି ଛାଡ଼ୁନି। ତ ଆଜି ଯେହେତୁ ସପ୍ତମୀ, ଆମେ ଯାଉଛୁ ମା ଝିଅ ଫିଲ୍ମ ଦେଖିବାକୁ। ରୋଷେଇବାସ ସରିଗଲାଣି, ଖାଇ ପିଇକି। ବାପା ବି ଯାଉନାହାନ୍ତି, କାହିଁକିନା ବାପାଙ୍କର ଅଫିସ୍ କାମ ଅଛି, ୱାର୍କ ଫ୍ରମ୍ ହୋମ୍ ଯେହେତୁ। ତ ଆମେ ଯାଉଛୁ ମୋ ଭାଇ ଭଉଣୀଙ୍କ ସାଙ୍ଗରେ। ତ ଆମେ ଏବେ ଯାଉଛୁ ସିମ୍ଫୋନି। କେଉଁ ଫିଲ୍ମ ଦେଖିବାକୁ ଯାଉଛୁ, କ'ଣ ଯାଉଛୁ, ସେଇଟା ଭିଡ଼ିଓ ଆଗୁ ଆଗୁ ଦେଖିଲେ ଜାଣିପାରିବେ। ଏବେ ଆସି ପହଞ୍ଚିଛି ଝିଅର ବିକୁଭା। ତା ବାର୍ଥଡେ ଗିଫ୍ଟ ଆଉ ଗୋଟେ ନେଇକି ଆସିଛି, ସ୍ପାଇଡରମ୍ୟାନ୍ ବାଲା, ଆଉ କାଲକୁଲେଟର ସେଥିରେ ଅଛି। ତା ପାଇଁ ଗୋଟେ ବକ୍ସ ନେଇକି ଆସିଛି। ମ୍ୟାଡ଼ାମ୍ ଦେଖି ଭାରି ଖୁସି। ତ ଏବେ ଆମେ ଖାଇ ପିଇକି ରେଡ଼ି ହେଇକି ମା ଝିଅ ପଳେଇ ଆସିଲୁ ତଳକୁ। ଆମକୁ ନବାକୁ ଆସିଥିଲେ ଇତୁନା, ବାବୁ, ଚିକି, କାହ୍ନା, ଏସବୁ ନବାକୁ ଆସିଥିଲେ। ଆମେ ସମସ୍ତେ ମିଶିକି ଯାଉଛୁ ଆମ ଘର ପାଖରେ ଥିବା ସିମ୍ଫୋନି ମଲ୍କୁ। ତ ଭିଡ଼ିଓଟିକୁ ଆଗୁ ଆଗୁ ଦେଖନ୍ତୁ, ଜାଣିପାରିବେ ଆମେ କ'ଣ କରୁଛୁ, କ'ଣ ନାହିଁ। ଆଉ ସେଦିନ ତ ଥିଲା ସପ୍ତମୀ। ଭିଡ଼ିଓଟା ବହୁତ ଲେଟ୍ରେ ପୋଷ୍ଟ କରୁଛି, ଟାଇମ୍ ମିଳୁନି ଏଡ଼ିଟ୍ କରିବାକୁ। ଆଉ ସେ ସପ୍ତମୀ ଦିନ ଆମେ କ'ଣ କରିଥିଲୁ, କ'ଣ ନାହିଁ, ସେସବୁ ଆପଣମାନଙ୍କ ସହ ସେୟାର କରୁଛି। ଭିଡ଼ିଓଟିକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
2:40ରେ ମୁଭି ଷ୍ଟାର୍ଟ, ଏବେ ଆସି ବାଜିଗଲେଣି 2:49। ଘର ପାଖ ମୁଭି ହଲ୍କୁ ଯାଉଛୁ, ସେଥିପାଇଁ ହଲିଡେ। ହଁ, 2:49 କହିଲି, ଆଉ ଗୋଟେ ମୋର ହେଇନଥିଲା, ସେଥିପାଇଁ କହି। ଇଏ ଫାର୍ଷ୍ଟ ଟାଇମ୍ ମୁଭି ହଲ୍ ଯିବେ ରୁଦିବି। ହଁ।
ଯାଇଥିଲୁ ଥରେ?
ନାଇଁ, ଯାଇନଥିଲି। ଗୁନୁ, ଗୁନୁ, ତୁ କୋଉ ମୁଭି ଯାଉଛୁ?
ସେ ଗୀତରା ମନେ ରଖୁଛି।
କି ଖରା ଭଗବାନ!
ଫୋନ କ୍ୱାଲିଟି କେତେ ଭଲ।
ଭଲ ଅଛି।
ତୋ ଫୋନ ଛାଡ଼ ଦେ, ସେତିକି ମାନେ ଅକାତ।
ମାମା। ମାମା। କଥା କହିବି?
କହୁନୁ, ପାଞ୍ଚଟା କଥା କହ।
ବହୁତ ଖରା ଥିଲେ।
ଗାଡ଼ି ପାର୍କିଂ ହେଇଗଲା, ଫିଲ୍ମ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ନା, ଲିଫ୍ଟରେ ଅଛି। ଦେଖିବା କୋଉଟା ଆଗ ଖୋଲିବ।
ଏପଟଟା ଖୋଲିବ ମୁଁ କହୁଛି।
B2।
B2ରେ ଅଛି ନା? ହଁ, ତାହେଲେ ଏଇଟା।
ଏ ଆସିଗଲା, ଖୋଲିଗଲା। ଆସ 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 ଆସ। ଖାଲି କାଳିଆ କାଳିଆ ଡ୍ରେସ୍ ପିନ୍ଧି ଚାଲ।
ଆରେ, କଳାରେ ମୁଁ ଭଲ ଦେଖ।
ଚାଲ ଦେଖିବା ଆମେ କୋଉ ମୁଭି ଦେଖିବାକୁ ଯାଉଛୁ। ସତରେ ଝିଅର ଫାଷ୍ଟ ଫିଲ୍ମ ପୁଣି ଓଡ଼ିଆ ଫିଲ୍ମ। କିନ୍ତୁ ସମସ୍ତେ ଭିତରୁ ପଳେଇଲେଣି, କେହି ନାହାନ୍ତି। ସରିଗଲା ଚେକିଂ ଫେକିଂ, ଚାଲୁ ଏବେ ଭିତରକୁ। ଖୋଲ ଖୋଲ ଖୋଲ। ଖୋଲ। ଟିକେ ଡରୁଛି। ଏଇଟା ଏଇଟା। ଗୁନୁ, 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 କେମିତି ଲାଗୁଛି?
ଏଇଭଳିଆ ଭିଡ଼ିଓ କରିବୁ, ତୁ ଭାଇରାଲ ହବୁ, 1 ମିଲିୟନ ଭ୍ୟୁ ଯିବ। ଆଉ ଚଷମା ପିନ୍ଧେ, ତାଳି ପକେଇଥାନ୍ତୁ। ଧ ଧ ଧ ଧ।
ଯାଉଛୁ ଟିକେ ନେଇକି ଆସୁ। କଣ ଖାଇବୁ?
ତ ଆପଣମାନେ ତ ଦେଖିକି ଜାଣି ସାରିଥିବେ ଆମେ କେଉଁ ମୁଭି ଦେଖିବାକୁ ଆସିଥିଲୁ। ତ ମୁଭିର ଇଣ୍ଟରଭାଲରେ ଆମେ ଆସିଥିଲୁ ପପକର୍ନ, ପେପ୍ସି, ମିରିଣ୍ଡା ଏସବୁ ନେଇକି ଚାଲିଲୁ ପୁଣି ମୁଭି ଦେଖିବା ପାଇଁ। ବାହାରେ ତ ଏତେ ଜୋରେ ଖରା ହେଉଛି। ଦଶହରା ସ୍ପେଶାଲ ଓଡ଼ିଆ ମୁଭି ବହୁତ ଦିନ ଯେହେତୁ ଦେଖିନଥିଲୁ, ତ ଓଡ଼ିଆ ମୁଭି ଦେଖିବାକୁ ଆସିଥିଲୁ ଅନୁଭବର। ଠିକ୍ ଠାକ୍ ଲାଗିଲା। ଆଉ ମୋ ଝିଅ କିନ୍ତୁ ବହୁତ ବୋର୍ ହେଲା, ଯେହେତୁ ତା ଭିତରେ ଅନ୍ଧାର, ଫାର୍ଷ୍ଟ ଟାଇମ୍ ଫିଲ୍ମ ହଲ୍କୁ ଆସିଛି। ଆଉ ତାକୁ ଜମା ତା ଭିତରେ ଭଲ ଲାଗିଲାନି, ଖାଲି କାନ୍ଦିଲା, କେତେବେଳେ ଘରକୁ ଯିବା, ଘରକୁ ଯିବା। ସେ ବହୁତ ବ୍ୟସ୍ତ ବି କରିଦେଲା ସମସ୍ତଙ୍କୁ। ଯେମିତି ମୁଭି ସରିଗଲା, ଲାଇଟ୍ ଫାଇଟ୍ ଜଳିଲା, ମ୍ୟାଡ଼ାମଙ୍କ ମୁହଁରୁ ହସ ବାହାରିଲା।
ଗୁଣୁ, ତୋରି ଭଳିଆ ପାଟି ସେ ଖୋଲୁଛି। ଇଏ କିଏ? ହଁ, ଜାଣିନୁ? ଏ ଖଟା ମିଠା।
ଘରକୁ ବାହାରିବା ପୂର୍ବରୁ ଟିକେ ହାଲକା ଭୋକ କରୁଥିଲା, ତ ପଳେଇ ଆସିଥିଲୁ ଡୋମିନୋସ୍। ଡୋମିନୋସ୍ରେ ପିଜା ଅର୍ଡ଼ର କରିକି ବାହାରକୁ ପଳେଇଥିଲୁ। ଲାଇନ୍ରେ ବସି ଖାଇବାର ପ୍ଲାନ୍ ଥିଲା, ଯେହେତୁ ଦଶହରା ସ୍ପେଶାଲ, ଡୋମିନୋସ୍ରେ ପୁରା ଲୋକ ପ୍ରାୟ ଫୁଲ୍।
କ'ଣ ତମେ ପିଜା ଖାଇବ? ଆଁ, କ'ଣ ଅରିଗାନୋ?
ଏ ଚାଲ ଚାଲ, ତୁଟ ପଡ଼, ତୁଟ ପଡ଼, ତୁଟ ପଡ଼। ଏ ତୁ ଖାଇବନି? ଲିମକା ପିଇବୁ? ଏ କାନା, ଆସେ ଜଲ୍ଦି ଆ। ଚାଲ ଖାଇବା। ଫଟୋ ଉଠେଇଲେଣି, ଆମ ଖାଇବା ଥଣ୍ଡା ହେଇଗଲାଣି, ଫଟୋ ଉଠେଇବ। ସେଇଟା